ଆମେ ଆପଣଙ୍କୁ ସାବଧାନ କରିବା ଭଳି ଏକ ଖବର କହିବାକୁ ଯାଉଛୁ, ଯେଉଁଠି ଚାଇନା ଦେଶରୁ ଉତ୍ପତ୍ତି ହୋଇଥିବା ମାରାତ୍ମକ କରୋନା ଭାଇରସ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇସାରିଲାଣି। ବର୍ତ୍ତମାନ ଆଉ ଏକ ମହାମାରୀର ଉତ୍ପତ୍ତିକୁ ନେଇ ଚାଇନାର ସ୍ୱାସ୍ଥ୍ୟ ବିଭାଗ ଏବେ ଚିନ୍ତାରେ। ପ୍ରଥମ ଥର ପାଇଁ ଚାଇନାରୁ ଏକ 41 ବର୍ଷୀୟ ବ୍ୟକ୍ତିଙ୍କଠାରୁ ବାର୍ଡ ଫ୍ଲୁର H10N3 virus ଦ୍ୱାରା ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। କେବଳ ଏତିକି ନୁହେଁ, H10N3 virus ଦ୍ୱାରା ସଂକ୍ରମିତ ଏହା ବିଶ୍ୱର ପ୍ରଥମ କେସ୍, ଯାହା ଦେଶର ସ୍ୱାସ୍ଥ୍ୟ ବିଭାଗକୁ କେତେକାଂଶରେ ଭୟଭୀତ କରାଇସାରିଛି। ଏହି ଖବରକୁ ସର୍ବସାଧାରଣରେ ଚଳିତ ବର୍ଷ ଜୁନ୍ ମାସ 1 ତାରିଖରେ National Health Commission of the People Republic of China ପ୍ରକାଶ କରିଥିଲା। ତେବେ ଚାଇନାର ନ୍ୟାସନାଲ ହେଲ୍ଥ କମିଶନ ଅନୁଯାୟୀ ଏହି H10N3 virus ଦ୍ୱାରା ସଂକ୍ରମଣର ପ୍ରଥମ କେସ୍ ଦେଶର ଉତ୍ତର ଦକ୍ଷିଣ ସାଂଘାଇ ସ୍ଥିତ ଜିଆନ୍ସୁ ପ୍ରଦେଶରେ 41 ବର୍ଷୀୟ ବ୍ୟକ୍ତିଙ୍କୁ ହୋଇଥିବା ସୂଚନା ମିଳିଥିଲା। ଚୀନର ସରକାରୀ ମିଡିଆ ରିପୋର୍ଟ ଅନୁଯାୟୀ 41 ବର୍ଷୀୟ ବ୍ୟକ୍ତି ଜଣଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଦର୍ଶାଯାଇଛି, ଯାହାଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରିଦିଆଯିବ। ତେବେ କିଛି ନ୍ୟୁଜ୍ ରିପୋର୍ଟ ଅନୁଯାୟୀ H10N3 ଚୀନର ଏହି ଭାଇରସ ଦ୍ୱାରା ସଂକ୍ରମଣର ଚାନ୍ସ ଖୁବ୍ କମ୍ ଦର୍ଶାଯାଇଛି। ସେମାନଙ୍କ କହିବା ଅନୁଯାୟୀ ଏହା କୁକୁଡ଼ାମାନଙ୍କଠୁ ମଣିଷ ଶରୀରକୁ ବ୍ୟାପ୍ତ ଏକ ଭାଇରସ ଅଟେ, ଯାହାଦ୍ୱାରା ଦେଶରେ ମହାମାରୀ ବ୍ୟାପିବାର ଭୟ ଏତେଟା ନାହିଁ। ଏଣେ ଚାଇନାର ନ୍ୟାସନାଲ ହେଲ୍ଥ କମିଶନ ଏହି ସଂକ୍ରମଣର ରିପୋର୍ଟ ଦେବା ସହ ଜଣାଇଥିଲେ କି ଏହି H10N3 ଭାଇରସର ଲକ୍ଷଣ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ମେ ମାସ 28 ତାରିଖରେ ଜଣାପଡ଼ିଥିଲା। ମାତ୍ର ଅପରପକ୍ଷେ ବ୍ୟକ୍ତିଙ୍କ ସହ ସମ୍ପୃକ୍ତ ତାଙ୍କ ପରିବାର ସଦସ୍ୟମାନଙ୍କଠାରେ ଏହି ଭାଇରସର କୌଣସି ଲକ୍ଷଣ ଦେଖାଯାଇନଥିଲା। କିନ୍ତୁ ଚାଇନାର ସ୍ୱାସ୍ଥ୍ୟ ବିଭାଗ ଏହାର ସୂଚନା ଜୁନ୍ 1ରେ ଦେବା ସହ ଏହାର ସଂକ୍ରମଣ କିଭଳି ହୋଇଥିଲା ସେ ବିଷୟରେ କୌଣସି ପ୍ରକାର ସୂଚନା ଦେଇନଥିଲେ। ବାର୍ଡ ଫ୍ଲୁ ମୁଖ୍ୟତଃ ପକ୍ଷୀ ଓ କୁକୁଡ଼ାମାନଙ୍କଠାରେ ସ୍ପ୍ରେଡ୍ ହେଉଥିବା ଏକ ରୋଗ ଅଟେ, ଯାହା ମହାମାରୀ ଭଳି ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇନଥାଏ। ସେଥିପାଇଁ H10N3 ଭାଇରସକୁ ଏତେ ଗମ୍ଭୀରତାର ସହ ନ ନେବା ପାଇଁ ଦର୍ଶାଯାଇଛି। ସମ୍ଭବତଃ ଏହା ଲୋକମାନଙ୍କଠାରେ ବହୁତ କମ୍ ମାତ୍ରାରେ ସଂକ୍ରମଣର ଆଶଙ୍କା ରହିଛି। ମାତ୍ର କୁକୁଡ଼ା ପାଳନ କରୁଥିବା ବ୍ୟକ୍ତି ବିଶେଷଙ୍କୁ କେତେକାଂଶରେ ଏହା ସଂକ୍ରମିତ କରିବାର ଚାନ୍ସ ରହିଥାଏ। ଏହିପରି ଚୀନରେ ଏଭିଏନ୍ ଇନଫ୍ଲୁଏଞ୍ଜାର ଅନେକ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଆମେ ଯଦି H5N8 ଷ୍ଟ୍ରେନ୍ର କଥା କହିବା, ତେବେ ତାହା ମଣିଷମାନଙ୍କ ପାଇଁ ବହୁତ କମ୍ ସଂକ୍ରାମକ ସାବ୍ୟସ୍ତ ହେଲେ ମଧ୍ୟ ଜଙ୍ଗଲୀ ପଶୁ ଓ କୁକୁଡ଼ାମାନଙ୍କ ପାଇଁ ବହୁତ ଘାତକ ହୋଇଥାଏ। ଏହା ପୂର୍ବରୁ ଏପ୍ରିଲରେ ପୂର୍ବୋତ୍ତର ଚୀନସ୍ଥିତ ସେନିଆଙ୍ଗ ସହରରେ ଜଙ୍ଗଲୀ ପକ୍ଷୀମାନଙ୍କଠାରେ ବହୁତ ଖତରନାକ H5N6 ନାମକ ଏକ ଫ୍ଲୁ ଦେଖିବାକୁ ମିଳିଥିଲା। 2016-17 ମସିହାରେ ଚୀନରେ H7N9 ଷ୍ଟ୍ରେନ୍ରେ ପାଖାପାଖି 300 ଲୋକଙ୍କର ମୃତ୍ୟୁ ହେବାର ଖବର ମିଳିଥିଲା। ଏହାପରେ ଚୀନରୁ ବାର୍ଡ ଫ୍ଲୁ ଜନିତ ସଂକ୍ରମଣ ଲୋକଙ୍କ ମଧ୍ୟରେ ଅତ୍ୟଧିକ ଦର୍ଶାଯାଇଥିଲା। ଭାରତରେ ମଧ୍ୟ ବାର୍ଡ ଫ୍ଲୁର ଅନେକ ସମସ୍ୟା ସାମ୍ନାକୁ ଆସିଛି। ଏଠାରେ H5N1 strain ଅଧିକ ଦେଖାଯାଇଥାଏ। ଚଳିତ ବର୍ଷ ଜାନୁଆରୀ ମାସରେ ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, କେରଳ ଏବଂ ରାଜସ୍ଥାନରେ ମଧ୍ୟ ବାର୍ଡ ଫ୍ଲୁର ସୃଷ୍ଟି ହୋଇଥିଲା। ଭାରତରେ 2006, 2012 ଓ 2015ରେ ବାର୍ଡ ଫ୍ଲୁର ବହୁତ କେସ୍ ମଧ୍ୟ ଦେଖିବାକୁ ମିଳିଥିଲା। ବାର୍ଡ ଫ୍ଲୁ ମୁଖ୍ୟତଃ ପକ୍ଷୀମାନଙ୍କ ସମ୍ପର୍କରେ ଆସିଥିବା କୌଣସି ବସ୍ତୁ ଅଥବା ନିଜେ ପକ୍ଷୀଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ପଶୁପାଳନ ଓ ଡାଏରୀ ମନ୍ତ୍ରାଳୟଙ୍କ କହିବା ଅନୁଯାୟୀ ଭାରତରେ ବାର୍ଡ ଫ୍ଲୁର ସଂକ୍ରମଣ ସାଧାରଣତଃ ପ୍ରବାସୀ ପକ୍ଷୀମାନଙ୍କଠୁ ହୋଇଥାଏ। 2005 ମସିହାରେ ଭାରତ ସରକାର ବାର୍ଡ ଫ୍ଲୁର ମୁକାବିଲା ପାଇଁ ପ୍ଲାନ୍ ବନାଇ ସାରିଥିଲେ। ସେବେଠାରୁ ସେହି ଆକ୍ସନ ପ୍ଲାନ୍ ଜରିଆରେ ବାର୍ଡ ଫ୍ଲୁର ମୁକାବିଲା କରାଯାଉଛି। ଅଧିକ ସଂକ୍ରମଣର ଆଶଙ୍କା ହେଲେ ପକ୍ଷୀମାନଙ୍କୁ ପୋତି ଦିଆଯାଇଥାଏ। H5N6 ସାଧାରଣତଃ ପକ୍ଷୀମାନଙ୍କ ମଧ୍ୟରେ ବ୍ୟାପୁଥିବା ଏକ ରୋଗ, କିନ୍ତୁ ବେଳେବେଳେ ତାହା ମଣିଷଙ୍କୁ ମଧ୍ୟ କେତେକାଂଶରେ ସଂକ୍ରମିତ କରିଥାଏ। ସାଧାରଣତଃ ଏହା ମଣିଷମାନଙ୍କ ମଧ୍ୟରେ ଫିଜିକାଲ କଣ୍ଟାକ୍ଟ ଅଥବା ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ହୋଇଥାଏ। ଏହା ସିଜନାଲ ଫ୍ଲୁ ଭଳି ସାମାନ୍ୟ ଜ୍ୱର, ଗଳାରେ ଦରଜ, ଶରୀରରେ ଦାଗ, ମୁଣ୍ଡ ବିନ୍ଧା ଆଦି ଲକ୍ଷଣ ଦର୍ଶାଇଥାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଣିଷର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଥାଏ। ଏଯାବତ୍ ଏପରି କୌଣସି ଭ୍ୟାକ୍ସିନ୍ ଆସିନାହିଁ ଯାହାଦ୍ୱାରା ଏହି ଭାଇରସକୁ ରୋକାଯାଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି H10N3 virus ଠାରୁ ସତର୍କ ହୋଇ ରୁହନ୍ତୁ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।